ସଶକ୍ତ ଓ ସ୍ୱାବଲମ୍ବୀ ହେବେ ଦିବ୍ୟାଙ୍ଗ। ହାତ ବଢ଼ାଇଲେ ରାଜ୍ୟ ସରକାର। କୃତ୍ରିମ ଅଙ୍ଗ ଯୋଗାଇଦେଲା ଓଡ଼ିଶା ମୋ ପରିବାର। ଦିବ୍ୟାଙ୍ଗମାନଙ୍କୁ ସଶକ୍ତ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ ମୋ ପରିବାର ଓ ଏଆର୍ସି ସହଯୋଗରେ ଯୋଗାଇ ଦିଆଗଲା କୃତ୍ରିମ ଅଙ୍ଗ। କଟକ ସାମନ୍ତ ସାହିର ବାସିନ୍ଦା ବାବୁ ସେଠୀ 2007 ମସିହାରେ ଓ ଯାଜପୁର ଜିଲ୍ଲା କବୀରପୁର ଅଞ୍ଚଳର ଦେବେନ୍ଦ୍ର ସେନାପତି 2020 ମସିହାରେ ଦୁର୍ଘଟଣାରେ ସେମାନଙ୍କ ଗୋଡ଼ ହରାଇଥିଲେ। ଦୁର୍ବିସହ ହୋଇପଡ଼ିଥିଲା ଉଭୟଙ୍କ ଜୀବନଶୈଳୀ। ଉଭୟ ଦିବ୍ୟାଙ୍ଗ ଓଡ଼ିଶା ମୋ ପରିବାରକୁ ନିବେଦନ କରିଥିଲେ ସହଯୋଗର ହାତ ବଢ଼ାଇବା ପାଇଁ। ଆଉ ଖବର ମିଳିବା ପରେ ମୋ ପରିବାର ପକ୍ଷରୁ ଉଭୟଙ୍କୁ ଯୋଗାଯୋଗ କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସିର ତତ୍ତ୍ୱାବଧାନରେ ସେମାନଙ୍କ ଗୋଡ଼ର ମାପ ନିଆଯାଇ କୃତ୍ରିମ ଗୋଡ଼ ଅଣାଯାଇଥିଲା ଓ ସେମାନଙ୍କୁ ଯୋଗାଇ ଦିଆଯାଇଥିଲା। ଏହି ସମୟରେ ଓଡ଼ିଶା ମୋ ପରିବାରର ଆବାହକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ, ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ, କଟକ ସହର ଜୀବନବିନ୍ଦୁ ସଂଯୋଜକ ଡକ୍ଟର ରଞ୍ଜନ ବିଶ୍ୱାଳ ଓ ଯାଜପୁର ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ବିମଳ ଦାସ ପ୍ରମୁଖ ସେଠାରେ ଉପସ୍ଥିତ ରହି ସେମାନଙ୍କ ମନୋବଳ ଦୃଢ଼ କରିବା ସହିତ ଶୁଭକାମନା ଜଣାଇଥିଲେ। ରାଜ୍ୟ ସରକାର ତଥା ଓଡ଼ିଶା ମୋ ପରିବାରର ଏହି ମହାନ କାମ ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। Bureau report, rising Odisha.